ଯୋଜନା ହେଲା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ଏଥିପାଇଁ 10 କୋଟି ଟଙ୍କା ଖର୍ଚ୍ଚ ବି ହେଲା। ପୁରୀ ଓ କୋଣାର୍କରେ ତିଆରି ହେଲା ହସ୍ପିଟାଲ। ହେଲେ ବିଡ଼ମ୍ବନା, 3 ବର୍ଷ ହେବ ସରକାର ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିପାରୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଙ୍ଗ ଭିତରେ କଳି ଯୋଗୁଁ ନବକଳେବର ବେଳେ ଆରମ୍ଭ ହୋଇଥିବା 200 ବେଡ୍ ବିଶିଷ୍ଟ ହସ୍ପିଟାଲର ଭାଗ୍ୟ ଅନ୍ଧାରକୁ ଚାଲିଯାଇଛି। ଦେଖିବା ପୁରୀ ଓ କୋଣାର୍କରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବା ପାଇଁ 3 ବର୍ଷ ତଳେ ସରକାର କହିଥିଲେ କ'ଣ ଆଉ କରିଛନ୍ତି କ'ଣ?
କଥା ନୁହେଁ, କଠିନ ପରିଶ୍ରମ, ୱାର୍କ ସ୍ପିକ୍ସ। ଆଉ ଦେଖନ୍ତୁ ଏଠି କେମିତି କାମ କଥା କହୁଛି। ପୁରୀ ଓ କୋଣାର୍କରେ କାମ କଥା କହୁଥିବାର ଚିତ୍ର। ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟରେ ଇଏ ହେଉଛି ସରକାରଙ୍କ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯାହାକୁ ନବକଳେବର ପୂର୍ବରୁ 2015 ଜୁଲାଇ 4 ତାରିଖରେ ଖୋଦ୍ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଥିଲା 5 କୋଟି 53 ଲକ୍ଷ। 3 ବର୍ଷ ପରେ ଇଏ ଏବର ସ୍ଥିତି। ଅସ୍ତ୍ରୋପଚାର ଗୃହ ଭିତରେ ଦେଖନ୍ତୁ, ଏହା ଏବେ ସରକାରୀ କର୍ମଚାରୀଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳ। ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁସାରେ 3 ମହଲା ବିଲ୍ଡିଂର ତଳ ଫ୍ଲୋରରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସହ ରୋଗୀ ସେବା ହେବ ଓ ଉପର 2ଟି ବିଲ୍ଡିଂରେ ଆୟୁର୍ବେଦିକ ମହାବିଦ୍ୟାଳୟର ଲାଇବ୍ରେରୀ, ରିଡିଂ ରୁମ୍ ଓ ଲେକ୍ଚର ଥିଏଟର ରହିବ। ହେଲେ ଏପର୍ଯ୍ୟନ୍ତ ରୋଗୀ ସେବା ଆରମ୍ଭ ହୋଇପାରିନି। ଆୟୁଷ ଓ ସ୍ୱାସ୍ଥ୍ୟ ବିଭାଗ ଭିତରେ ଟଣାଓଟରା ଯୋଗୁଁ ହସ୍ପିଟାଲ ଆଉ ଖୋଲିବାର ସମ୍ଭାବନା ନାହିଁ।
200 ବେଡ୍ ଯେଉଁ ନାଁରେ ହେଇଥିଲା, ମେଡ଼ିକାଲ ୱାର୍ଡ଼ ହେଇଥିଲା, ସେଇ ୱାର୍ଡ଼ର ଆଉ ସଫଳ ରୂପାୟନ ସେଇ ଜାଗାରେ କରିହେବ ନାହିଁ। କାହିଁକି ନା ସେଇଟା ଅଲରେଡ଼ି ଦ୍ୱିଭାଗ ହେଇଯାଇଛି। ମେଡ଼ିକାଲର କୌଣସି ଡେଫିନେଟ୍ ସଂସ୍ଥା ଚଲିଲା ଭଳିଆ ସିଚୁଏସନ୍ ଆମେ ସେଠିକି ବର୍ତ୍ତମାନ ଚିନ୍ତା କରିନାହୁଁ।
ଗ୍ରାଉଣ୍ଡ ଫ୍ଲୋରଟା ସେମାନେ ନେବେ, ଗ୍ରାଉଣ୍ଡ ଫ୍ଲୋରଟା। କିନ୍ତୁ କଥା ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ସେମାନେ ନେବେ ଯେ କେବଳ ଯେ ଗୋଟେ ବର୍ଷ ଧରି ଯେଉଁଟା ଚାବି ପଡ଼ୁ ତାଙ୍କର, ଆମକୁ ଯେଉଁ ଦେଲେ ଆମେ ତ ଆମ ଡିପାର୍ଟମେଣ୍ଟ ଆମେ ସବୁ କରିଦିଅନ୍ତୁ, ଦ୍ୟାଟ୍ ଆମେ OPD ଆମେ ନେଇ ଆସନ୍ତୁ ଏପଟକୁ।
ଆଉ ଇଏ ହେଉଛି କୋଣାର୍କ ହସ୍ପିଟାଲର ଚିତ୍ର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରି ଏଠାରେ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ଟ୍ରମା କେୟାର ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 5 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ବି ହୋଇଥିଲା। ଆଉ 3 ବର୍ଷ ପରେ ଇଏ ହେଉଛି ବାସ୍ତବତା। 3 ମହଲା ବିଲ୍ଡିଂର ତଳ ମହଲାରେ ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏଠି ଚାଲିଛି ସ୍ୱାସ୍ଥ୍ୟ ସେବା। ବାକି ଉପର 2 ମହଲା ଜରାଜୀର୍ଣ୍ଣ। ଏଣେ ସ୍ୱାସ୍ଥ୍ୟ ବିଭାଗ କହୁଛି ଏଠି ହସ୍ପିଟାଲକୁ କାର୍ଯ୍ୟକ୍ଷମ ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ଗୋଟେ ବଡ଼ ମେଡ଼ିକାଲ ତିଆରି ହେବା ଦ୍ୱାରା ଲୋକମାନଙ୍କ ଭିତରେ ବହୁତ ଆଶ୍ୱସ୍ତି ଆସିଥିଲା, ଯାହା ଆମେ ଏଠି ମେଡ଼ିକାଲ ସୁବିଧା ପାଇବୁ। କିନ୍ତୁ ସେ ମେଡ଼ିକାଲଟି ବର୍ତ୍ତମାନ କିଛି ହେଉନି। କେବଳ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ସାଧାରଣ ମେଡ଼ିସିନ ଟିକେ ବି ପାଉନାହାନ୍ତି। ଲୋକମାନେ ବହୁତ ଆଶା ନେଇ ଆସୁଛନ୍ତି, ଦେଖିଲା ବେଳକୁ ମେଡ଼ିକାଲରେ ଡାକ୍ତର ଫାକ୍ତର କେହି ନାହାନ୍ତି।
କ'ଣ କରିବା ଆଉ, ସରକାରଙ୍କର ବର୍ତ୍ତମାନ ଡାକ୍ତର ସଂଖ୍ୟା ଯେତିକି ଅଭାବ, ଯାହା ମେଡ଼ିକାଲ ଅଫିସର ଏଠି ଜଣେ ପୋଷ୍ଟିଂ ହେଇଥିଲେ ସେ PG ପାଇକି ପଳେଇଲେ, ତାପରେ ଆଉ ଜଣେ କିଏ ସେ ଆସିବାର ଅଛି, ସରକାର ଦେବେ, ପୋଷ୍ଟିଂ ଦେବେ ଆଉ କ'ଣ।
CDMଙ୍କୁ ମାଗିଛୁ, ରିପୋର୍ଟ ମାଗିଥିଲୁ ଯେ ତାକୁ ଗୋଟେ PHCରୁ ତାକୁ CHC convert କରିବା ପାଇଁ ସେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି। ଏଜ୍ ପର୍ ଦି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଉ ଗୋଟେ ସବ୍ କମିଟି ସେଇଟା ପାସ୍ ହେବ। ଲାଷ୍ଟ ସବ୍ କମିଟି ସରିଯାଇଥିଲା, ଆଉ ଗୋଟେ ଆମେ ରିସେଣ୍ଟଲି ଆମେ ସବ୍ କମିଟି ଡକାଉଛୁ, ସେଥିରେ ପାସ୍ ହେଇକି ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ CHC conversion କରିବା ପାଇଁ।
କୋଣାର୍କ ଓ ପୁରୀର ହସ୍ପିଟାଲ ପାଇଁ ସ୍ୱାସ୍ଥ୍ୟ ବିଭାଗ 10 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହା ହୋଇଥିଲା ତାହା ପୂରଣ ହୋଇନଥିବାରୁ CAG ଏନେଇ ସରକାରଙ୍କ ପାଖରୁ ଜବାବ ତଲବ କରିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।